ପରୀକ୍ଷା ବେଳେ ଅନେକ ଛାତ୍ରଛାତ୍ରୀ ଚାପରେ ରହିଥାନ୍ତି। ତେବେ ଏହି ସମୟରେ କେମିତି ଚାପମୁକ୍ତ ରହିବେ, ସେ ନେଇ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ମାଟ୍ରିକ ପରୀକ୍ଷା ଜୀବନର ଶେଷ ପରୀକ୍ଷା ନୁହେଁ, ଏମିତି ଅନେକ ପରୀକ୍ଷା ଆସିବ ଓ ଯିବ। ତେଣୁ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ ପରୀକ୍ଷା ଭଲ ହେବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର।
ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ହଉ ବା ପରୀକ୍ଷା ସମୟରେ ହଉ ବା ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଏ, ଅନେକ ସମୟ ଦେଖାଯାଏ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦିଅନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଲା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏକ ଦୁଃଖଦ ଖବର ଆସିଲା କି ବଲାଙ୍ଗୀରରେ ଜଣେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମନରେ ଅନେକ କଥା ଚାଲୁଥିବ, କିନ୍ତୁ ପ୍ରକୃତରେ କ'ଣ ପରିସ୍ଥିତି ଥାଏ ସେ ବିଷୟରେ କଥା ହେବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଅମୃତ ପାଟଜୋଶୀ ସାର୍। ସାର୍ଙ୍କ ସହିତ କଥା ହେବା, ଜାଣିବା କି କ'ଣ ହେବା କଥା ମାହୋଲ। ସାର୍, ଏ କଥା ଆପଣଙ୍କୁ ବ୍ୟଥିତ କରିଥିବ କି ପରୀକ୍ଷା ପୂର୍ବରୁ ଏଭଳି ପରିସ୍ଥିତି?
ଆମେ ଏଇ ଟ୍ରେଣ୍ଡଟା ଦେଖୁ କି ପରୀକ୍ଷା ଗୋଟେ ଦିନ ଆଗରୁ କି ପରୀକ୍ଷା ଦିନ ଆଉ ରିଜଲ୍ଟ ବାହାରିବା ଆଗ ଦିନ ଆଉ ରିଜଲ୍ଟ ଦିନ ଟିକେ ଷ୍ଟୁଡେଣ୍ଟ ସୁଇସାଇଡ୍ ବଢ଼ିଯାଉଛି। ଦୁଃଖନୀୟ କଥା, ଆମକୁ ବହୁତ ଖରାପ ଲାଗୁଛି। ଆମେ ବି ବହୁତ ଚେଷ୍ଟା କରୁଛୁ ସ୍କୁଲସରେ ଯାଇ ପେରେଣ୍ଟସ୍ ମାନଙ୍କ ସାଙ୍ଗେ କଥା ହେଇ, ଟିଚର୍ସ ମାନଙ୍କ ସାଙ୍ଗେ କଥା ହେଇ କି ରେଜଲ୍ଟ ସବୁକିଛି ନାହିଁ, ଗୋଟେ ପରୀକ୍ଷା ଲାଇଫ୍ର ସବୁକିଛି ଡିଫାଇନ୍ କରୁନି। କିନ୍ତୁ ଆମ ସୋସାଇଟିରେ ପ୍ରେସରଟା ବହୁତ ବେଶୀ ରହୁଛି। ଦେଖନ୍ତୁ, ଆପଣ ପଚାରିବେ କାହିଁକି ସୁଇସାଇଡ୍ ବଢ଼ୁଛି ଏଇ ମାସରେ। ଆମେ ଗୋଟେ ଦୁଇ ତିନିଟା ଜିନିଷ ଦେଖୁଛୁ। ଗୋଟେ ହେଉଛି ଏକାଡେମିକ୍ ପ୍ରେସର ଟିକେ ହାଇ ରହୁଛି, ଏକ୍ଜାମ୍ ଓରିଏଣ୍ଟେଡ୍। ଆମ ସୋସାଇଟିଟା ବହୁତ ଏକ୍ଜାମ୍ ଓରିଏଣ୍ଟେଡ୍ ଆଉ ରେଜଲ୍ଟ ଓରିଏଣ୍ଟେଡ୍, ମାର୍କ ଓରିଏଣ୍ଟେଡ୍ ହେଇଗଲାଣି। ନମ୍ବର 2 ହେଉଛି ରାତି ସାରା ଶୋଉନାହାନ୍ତି ପାଠ ପଢ଼ିବାକୁ। ରେସିଡେନ୍ସିଆଲ ସ୍କୁଲ୍ସରେ ଯେଉଁ ଗୋଟେ ଏନଭାୟରମେଣ୍ଟ ଥାଏ, ଗୋଟେ ପ୍ରୋଟେକ୍ଟିଭ ଏନଭାୟରମେଣ୍ଟ, ସେଇଟା ନଥାଏ। ବହୁତ କମ୍ପିଟିସନ୍ ରହିଯାଉଛି, ସୋସାଇଟାଲ ପ୍ରେସର ବି ବହୁତ ରହୁଛି। ବାପା ମା ମାନେ ନିଜର ସବୁ କିଛି ଛାଡ଼ିକି ପୁଅମାନଙ୍କୁ, ଛୁଆମାନଙ୍କୁ କେମିତି ତାଙ୍କଠୁ ଆଗକୁ ଯିବେ, ପାଠ ପଢ଼ିବେ। ଦେଖନ୍ତୁ, ନ୍ୟାଚୁରାଲି ସେମାନେ ଯାହା କରୁଛନ୍ତି ନ୍ୟାଚୁରାଲ, କିନ୍ତୁ ତାଙ୍କୁ କିଏ ବୁଝାଉନାହାନ୍ତି କି ରେଜଲ୍ଟ ସବୁ କିଛି ନାହିଁ ଲାଇଫରେ। ନା ପେରେଣ୍ଟସ୍ ବୁଝୁଛନ୍ତି ନା ଟିଚର୍ସ ବୁଝୁଛନ୍ତି। ଟିଚର୍ସ ମାନେ ଫ୍ୟାକ୍ଟ୍ରି ହେଇଗଲାଣି କି ଆମେ 100 ଭିତରୁ କେତେ ଜଣଙ୍କୁ ଫାର୍ଷ୍ଟ କ୍ଲାସ୍ ଦେବା, କେତେ ଜଣଙ୍କୁ 90% ଦେବା, କେତେ ଜଣଙ୍କୁ ନିଟ୍ ଦେବା, ଏଇଟା ହିଁ ଆମ ସକ୍ସେସ୍। କିନ୍ତୁ ଆମେ ଗୋଟେ ଭଲ ମଣିଷ ପଠେଇବା ସୋସାଇଟିକୁ କି ଆମେ ଗୋଟେ ଏମିତି ମଣିଷକୁ ପଠେଇବା ଯେ ସବୁ ଜିନିଷକୁ ଟଲରେଟ୍ କରିପାରିବ, ଗୋଟେ ବାଲାନ୍ସ ଲୋକକୁ ଆମେ ସୋସାଇଟିକୁ ପଠେଇବା is a successful teacher.
ଅନେକ ସମୟରେ କୁହାଯାଏ କି ଏଇଟା ଟର୍ଣ୍ଣିଂ ପଏଣ୍ଟ, ମେଟ୍ରିକ ପରୀକ୍ଷା ଟର୍ଣ୍ଣିଂ ପଏଣ୍ଟ, କ୍ୟାରିୟରରେ ବହୁତ ଚେଞ୍ଜେସ୍ ଆସିବ। ଏଇଠି ଯଦି ଆପଣ ଭଲ କରିବେ, ଆପଣଙ୍କ ଏଜୁକେସନ ଲେଭେଲ ଆଗକୁ ଭଲ ହବ, ହାୟର ଏଜୁକେସନ ଭଲ ହବ।
ଆପଣ ମୋତେ କୁହନ୍ତୁ, ମେଟ୍ରିକ ପରୀକ୍ଷାରେ 98% ମିଳିଲେ କ'ଣ ଲାଭ ହେବ? ଅଗେନ୍ ଆପଣ +2, ମେଟ୍ରିକ ପରୀକ୍ଷା ଆଗରୁ ଆଜିକାଲି +2ର ଏଣ୍ଟ୍ରାନ୍ସ ହେଉଛି, +2ର ଆଡ଼ମିସନ୍ ସରିଯାଉଛି। ତ it is just a mark କି ଗୋଟେ ସକ୍ସେସ୍ ରେଟ୍ ପେରେଣ୍ଟସ୍ ମାନଙ୍କର ଆପାର୍ଟମେଣ୍ଟରେ ବୁଲିଲା ବେଳକୁ ନିଜ ନିଜ ଭିତରେ ଡିସ୍କସ୍ କଲା ବେଳକୁ ମୋ ଛୁଆ 97 ପାଇଲା। It is just a parental ego issue, ଆଉ କିଛି ନାହିଁ। ଯଦି ଜଣେ ସବୁ ସବଜେକ୍ଟ ଭଲରେ କଭର କରୁଛି, ବେସ୍ ଠିକ୍ ରହୁଛି, ସେ 85 ପାଉ 95 ପାଉ, କିଛି ଫରକ ପଡ଼େ ନାହିଁ। You think it is of any importance? It is just a mark. ମୋ ହିସାବରେ it is just a mark.
ପରୀକ୍ଷା ପୂର୍ବରୁ ସାର୍ ମାହୋଲଟା କେମିତି ହେବା ଦରକାର? କାରଣ ଯେମିତି ଇଏ ରେସିଡେନ୍ସିଆଲ ସ୍କୁଲର କଥା, ସେଇ ରେସିଡେନ୍ସିଆଲ ସ୍କୁଲର ମାହୋଲ କେମିତି ହେବା କଥା, ଯୋଉ ପିଲା ଘରୁ ଆସିକି ପରୀକ୍ଷା ଦଉଥିବେ ସେ ମାହୋଲ କେମିତି ହେବା ଦରକାର?
ଆଜ୍ଞା ଦେଖନ୍ତୁ, ଗୋଟେ exam should be a celebration of your hard work. ଲୋକ ହସିକି ଯିବା କଥା, ସ୍ମାଇଲ୍ କରିକି ଯିବା କଥା। People should be serious about the exam, କିନ୍ତୁ it is not a life end. ଏଇଟା ଗୋଟେ ଭେଣ୍ଟିଲେଟର ନାହିଁ କି ଆପଣ ଭେଣ୍ଟିଲେଟର ଅନ୍ ନ କଲେ ଛୁଆଟା ମରିଯିବା କଥା ଆପଣଙ୍କର।
ଆପଣ ଫିଲ୍ କରିଛନ୍ତି କି ଆପଣଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମେଟ୍ରିକ ପରୀକ୍ଷା ଏମିତି ମାହୋଲ କରିଦିଆଯାଏ, ଜୀବନର ବହୁତ ବଡ଼ ପରୀକ୍ଷା, ଏଇ ପରୀକ୍ଷାରେ ଭଲ କରିବାର ଅଛି, ବାପା ଟେନସନ, ପିଲା ଟେନସନ, ଟିଚର ଟେନସନ, ଏକ ମାହୋଲ ସେମିତି ହେଇଯାଏ?
ଦେଖନ୍ତୁ, ଆପଣ ଆମ ଜମାନାରେ ଆମ ଅଲଗା ଥିଲା। ଆମେ ଆମ ବାପା ମା ମାନେ we were lower middle class people. ଆମେ ନ ପଢ଼ିଲେ ଆମେ ଆଗକୁ ଯାଇପାରିବା। କିନ୍ତୁ ଆଜିକାଲି ଛୁଆଙ୍କ ସବୁ ଜିନିଷ କଭର୍ଡ ହେଇଯାଇଛି, ତ ବାପା ମାନେ ଭାବୁଛନ୍ତି ଏଇ ଗୋଟେ ହିଁ ଜିନିଷ ଛୁଆକୁ କରିବାର ଅଛି, not understanding ଛୁଆର ପୋଟେନ୍ସିଆଲ କ'ଣ, ଛୁଆ କେତେ ହାର୍ଡୱାର୍କ କରିପାରୁଛି, ଛୁଆ କେତେ ଫୋକସ୍ କରିପାରୁଛି। ଆମେ ଆଉ ଓଭରଅଲ୍ ଜିନିଷ ଦେଖୁନାହିଁ। ସୋ ମୋଷ୍ଟଲି କ'ଣ ହେଉଛି କି ଆମେ କଭର କରିଦେଉଛୁ ସବୁ ଜିନିଷ ଆଉ ଛୁଆ କହୁଛୁ ଖାଲି ପାଠ ପଢ଼। ଭୁଲ ହେଇଗଲା। ଆମେ କଭର କରିବା କଥା ଏକାଡେମିକ୍ସକୁ, ଆଉ ସବୁ ଜିନିଷରେ ଛୁଆର ଡେଭଲପମେଣ୍ଟ ଦେଖିବା କଥା।
ଡକ୍ଟର ଅମିତ ପାଟଜୋଶୀଙ୍କର ଏଇ କଥା ଅଭିଭାବକମାନଙ୍କ ପାଇଁ, ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ପାଠ ପଢୁଛନ୍ତି, ପରୀକ୍ଷା ଦେଉଛନ୍ତି ତାଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ ହେବ। କାରଣ ସମସ୍ତେ ଏବେ ଷ୍ଟ୍ରେସରେ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି, ସେଥିପାଇଁ ଅନେକ ସମୟରେ ଭୁଲ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଅନ୍ତତଃ ଏଇ କଥା ଶୁଣିଲା ପରେ ଏଭଳି ଭୁଲ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବେ ପିଲାମାନେ। ଆଉ ସବୁ ସମୟରେ ଅଭିଭାବକ ଆଉ ଟିଚରମାନଙ୍କର ମଧ୍ୟ ତାଙ୍କ ସହିତ ଭଲ ସମ୍ପର୍କ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।